ପ୍ରଥମ କଥା ହେଲା, ଏକରେ ହେଲା over confidence of the student। ପିଲାମାନେ ଟିକେ ଓଭର କନଫିଡେନ୍ସ ରହୁଛନ୍ତି ଯେ ଆମେ ନିଶ୍ଚିତ ଭଲ କରିଦେବୁ। ତାପରେ ସେକେଣ୍ଡ କଥା ହଉଛି, ବହୁତ ଗୁଡେ ଆକ୍ଟିଭିଟି ହଉଛି ସ୍କୁଲ ଭିତରେ, ଯୋଉ ଆକ୍ଟିଭିଟି ଲାଗି ପିଲା ବି ଟିକେ ଟିକେ ଡିଷ୍ଟର୍ବ ରହୁଛନ୍ତି। ଆକ୍ଟିଭିଟିଜ ମାନେ ବାହାର ଯେତେ ସବୁ ପ୍ରୋଗ୍ରାମ ହଉଛି, ସେଇ ଇଭେଣ୍ଟ ଗୁଡାକ ଲାଗି ପିଲା ଟିକେ ମାନେ ଡିଷ୍ଟର୍ବ ରହୁଛନ୍ତି। ମୁଁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲି। ଗତ 30 ଏପ୍ରିଲରେ ରିଟାୟାର୍ଡ ନେଇଛି, ମାତ୍ର 2 ଦିନ ହେଲା। ମୋ ନାଁ ସତ୍ୟନାରାୟଣ ଦାସ, କ୍ୟାପିଟାଲ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ। ଆଉ ମୋ ସ୍କୁଲରେ ଏ ବର୍ଷ ପିଲା 247 ଜଣ ପିଲା ପରୀକ୍ଷା ଦେଇଥିଲେ। ତା ଭିତରୁ 245 ପିଲା ପାସ୍ କରିଛନ୍ତି ଆଉ ଦୁଇଟି ପିଲା ଡ୍ରପ୍ କରିଦେଇଛନ୍ତି। ସେମାନେ ଯଦିଓ ଆଶା କରିଥିଲେ ଭଲ କରିବେ, ଭଲ କରିପାରିନାହାନ୍ତି ବୋଲି ପୂର୍ବ ପେପର ଗୁଡ଼ିକରେ ହଠାତ୍ ଡ୍ରପ୍ କରିଦେଇଛନ୍ତି, ପରୀକ୍ଷା ଦେଇପାରିନାହାନ୍ତି। ଆମର ରେଜଲ୍ଟଟା 99.1% ହେଇଛି। ଆଚ୍ଛା, A1ରେ ତ ଆମର କେହି ନାହାନ୍ତି। ଆଶା କରିଥିଲୁ ଆମେ ଆକ୍ଚୁଆଲି 2 ଜଣ ପିଲାଙ୍କ ପାଇଁ, କିନ୍ତୁ ପାଇପାରିନାହାନ୍ତି। ଦୁର୍ଭାଗ୍ୟ ଆମର ଏଇଟା ବୋଧେ। ଆଉ ପାଞ୍ଚଟି ପିଲା A2ରେ ଅଛନ୍ତି। ଆଉ B1ରେ 17ଟା, B2ରେ 46, ସିରେ 74, ଡିରେ 68 ଆଉ ଇରେ 35। ଫେଲ୍ ସଂଖ୍ୟା ତ ଆପଣଙ୍କୁ କହିଲି ଦୁଇଟା ମାତ୍ର। ତେଣୁ ଏଇଭଳି ଆମର ରେଜଲ୍ଟ ହେଇଛି ଏ ବର୍ଷ।
ସାର୍, କଣ କହିବେ? ଆଗରୁ କ୍ୟାପିଟାଲ ହାଇସ୍କୁଲରେ ବହୁତ ନାଁ ଥିଲା, ବହୁତ ଭଲ ଭଲ ରେଜଲ୍ଟ ହଉଥିଲା। ଏବେ ବହୁତ ରେଜଲ୍ଟ ଟିକେ ଖରାପ ହବାର କଣ କାରଣ? ଆପଣ କଣ ଭାବୁଛନ୍ତି କି ରେଜଲ୍ଟ ହେଇଯିବ?
ନାଇଁ, ରେଜଲ୍ଟ ଆଉ ଟିକେ ଭଲ ହେଇପାରିଥାନ୍ତା। ମୁଖ୍ୟତଃ ୟା ଦେହରେ ଦୁଇ ତିନୋଟି ଫ୍ୟାକ୍ଟର ପ୍ରଭାବିତ କରୁଛି। ପ୍ରଥମ କଥା ହେଲା, ଏକରେ ହେଲା over confidence of the student। ପିଲାମାନେ ଟିକେ ଓଭର କନଫିଡେନ୍ସ ରହୁଛନ୍ତି ଯେ ଆମେ ନିଶ୍ଚିତ ଭଲ କରିଦେବୁ। ତାପରେ ସେକେଣ୍ଡ କଥା ହଉଛି, ବହୁତ ଗୁଡେ ଆକ୍ଟିଭିଟି ହଉଛି ସ୍କୁଲ ଭିତରେ, ଯୋଉ ଆକ୍ଟିଭିଟି ଲାଗି ପିଲା ବି ଟିକେ ଟିକେ ଡିଷ୍ଟର୍ବ ରହୁଛନ୍ତି। ଆକ୍ଟିଭିଟିଜ ମାନେ ବାହାର ଯେତେ ସବୁ ପ୍ରୋଗ୍ରାମ ହଉଛି, ସେଇ ଇଭେଣ୍ଟ ଗୁଡାକ ଲାଗି ପିଲା ଟିକେ ମାନେ ଡିଷ୍ଟର୍ବ ରହୁଛନ୍ତି। ଯଦିଓ ସ୍କୁଲ ସସ୍ପେଣ୍ଡ ହଉନି, ତଥାପି ମଧ୍ୟ ପିଲା ଟିକେ ରହୁଛନ୍ତି।
ବାହାର ଇଭେଣ୍ଟ ମାନେ କଣ କଣ ଇଭେଣ୍ଟ ରହୁଛି? କଣ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ନା ଅଲଗା କଣ କିଛି ରହୁଛି?
ନାଇଁ, ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, ପ୍ରାୟତଃ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ରହୁଛି।
ଯେମିତି?
ତ ସବୁ ପ୍ରୋଗ୍ରାମ ପ୍ରାୟତଃ ଗଭର୍ଣ୍ଣମେଣ୍ଟର। ବେଶୀ ଜିନିଷ ଆମେ ଯଦି କହିବା, ସୁରଭି ଠାରୁ ଆରମ୍ଭ କରି ଟ୍ରେନିଂ ପର୍ଯ୍ୟନ୍ତ, ଟିଚର ଟ୍ରେନିଂ ଠୁ ଆରମ୍ଭ କରିକିରି ଷ୍ଟୁଡେଣ୍ଟସ୍ ମାନଙ୍କର ଓରିଏଣ୍ଟେସନ ମଧ୍ୟ, ବେଳେବେଳେ ଯୋଉମାନେ ଆସୁଛନ୍ତି ବିଇଡି, ସେମାନେ ଷ୍ଟୁଡେଣ୍ଟ ଟିଚର, ସେମାନଙ୍କର ବି ରହୁଛି ଏ ଭିତରେ। ତେଣୁ ହଁ, ସେମାନେ ବି ରହୁଛନ୍ତି। ଗଭର୍ଣ୍ଣମେଣ୍ଟର ଯୋଉ ତୀର୍ଥଯାତ୍ରୀ ପ୍ରୋଗ୍ରାମ ହେଲା, ଏମାନେ ସବୁ ଟିକେ ଟିକେ ରହିଲା ବେଳେ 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 ବି ଏମିତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ମାନେ ନିଶ୍ଚିତ ଏସବୁ ରହିବ। ଆମେ ତ ସ୍କୁଲ ସସ୍ପେଣ୍ଡ କେବେ ହେଲେ କରୁନୁ ସେଥିପାଇଁ। ତଥାପି ପିଲା ସାମାନ୍ୟ ଡିଷ୍ଟର୍ବ ରହୁଛନ୍ତି ସେଇ ସବୁ ଆକ୍ଟିଭିଟିଜ ପାଇଁ।
କଣ କାରଣ ରହୁଛି ଆପଣଙ୍କ ସେ ଗୁଡାକ ଇଭେଣ୍ଟ ଅଲଗା ଜାଗାରେ ହଉଥିବ, ଷ୍ଟୁଡେଣ୍ଟ
ନାଇଁ, ହଁ, ଆପଣ ଯୋଉଟା ପଚାରିଲେ ସେଥିରେ ମେନ୍ କଥା ହଉଛି ଯେ ସର୍ଟେଜ ଅଫ the rooms. ଆମର ଏଠି ରୁମର ସର୍ଟେଜ ଅଛି ଆଉ ବହୁତ କ୍ରାଉଡେଡ ହେଇଯାଉଛି। ଛୋଟ ଏରିଆ ଭିତରେ କ୍ରାଉଡେଡ ଟିକେ ହେଇଯାଉଛି, ତେଣୁ ପିଲା ଟିକେ ଡିଷ୍ଟର୍ବ ହଉଛନ୍ତି।
ଇଭେଣ୍ଟ ହବା ଦ୍ୱାରା ପିଲାମାନେ ମାନେ ସେଗୁଡା ପ୍ରତି ବେଶୀ ନଜର ରଖୁଥିବେ ବୋଲି।
ଆଜ୍ଞା, ହଁ।
କଣ ରହୁଛି?
ହଁ, ପିଲା ଟିକେ ନିଶ୍ଚିତ ମାନେ ଯେହେତୁ ଇଭେଣ୍ଟ ହଉଛି, ପିଲା ଟିକେ ଆସିବା ସଂଖ୍ୟା କମିଯାଏ ବେଳେ ବେଳେ। ଏ ସ୍କୁଲରେ ତ ଇଭେଣ୍ଟ ହଉଛି, ଆଜି ବୋଧେ ପଢା ହବନି। କିନ୍ତୁ ମୋ ଟିଚର ସଦାବେଳେ ସେମାନଙ୍କ ପାଇଁ ଫୋକସ ଦେଇଥାନ୍ତି।
ପୂର୍ବରୁ ପିଲାମାନେ ଯେଉଁମାନେ ଭଲ ରେଜଲ୍ଟ କରୁଥିଲେ, ସେତେବେଳେ ଇଭେଣ୍ଟ ହଉଥିଲା, ଇଭେଣ୍ଟ ହଉନଥିଲା, କମ ମାତ୍ରାରେ ରେଜଲ୍ଟ?
ନାଇଁ, ସେ ସମୟରେ ତ ମୁଁ ନଥିଲି। ତଥାପି ମଧ୍ୟ ମୁଁ ଜାଣିଛି କ୍ୟାପିଟାଲ ହାଇସ୍କୁଲରେ କିଛି ନା କିଛି ଇଭେଣ୍ଟ ସଦାବେଳେ ହୁଏ। ଆଉ ଯୋଉ ବେଲ୍ଟର ପିଲା ଆସୁଥିଲେ, ବର୍ତ୍ତମାନ ସେଇ ବେଲ୍ଟର ପିଲା ଆଉ ଆମେ ପାଉନୁ। କ୍ୟାପିଟାଲ ହାଇସ୍କୁଲରେ ପଢିବା ପାଇଁ ହେଲେ ସମସ୍ତଙ୍କର ସେତେବେଳେ ଗୋଟେ ଏଣ୍ଟ୍ରାନ୍ସ ହଉଥିଲା। ଏଣ୍ଟ୍ରାନ୍ସ କରିକି ଆମେ ପିଲାଙ୍କୁ ନଉଥିଲୁ। ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଉ ଏଣ୍ଟ୍ରାନ୍ସ ନାହିଁ, ଆମେ ସବୁ ପିଲାଙ୍କୁ ନେବାକୁ ବାଧ୍ୟ। କେବଳ ଆମେ ହଷ୍ଟେଲଟା ପାଇଁ ଯେହେତୁ ବହୁତ ପିଲା ଆପ୍ଲାଏ କରନ୍ତି, ଆମେ ହଷ୍ଟେଲ ପିଲାଙ୍କୁ ଏଣ୍ଟ୍ରାନ୍ସ କରୁଛୁ। ଆଉ ଡେ ସ୍କଲାର ପିଲାମାନଙ୍କ ପାଇଁ ଏଣ୍ଟ୍ରାନ୍ସ କିଛି ନାହିଁ। ହୁଏତ that may be also a factor।
Sir, ବହୁତ ପ୍ରାଇଭେଟ ସ୍କୁଲରେ ଦେଖାଯାଏ ଯେ ସେମାନେ ଯେଉଁ କୋଚିଂ ସେଣ୍ଟରକୁ ଯାଆନ୍ତି କିମ୍ବା ଟ୍ୟୁସନ ହୁଅନ୍ତି। ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସେମିତି ସ୍ପେଶାଲ କଣ କୋଉଠି ଦିଆଯାଏ?
ହଁ, ଆମେ ହଷ୍ଟେଲ ପିଲାଙ୍କ ପାଇଁ ଗୋଟେ କରାଯାଇଛି, ଖୁବ କମ ପିଲାଙ୍କ ପାଇଁ, କାହିଁକିନା ଏତେ ସଂଖ୍ୟକ ଟିଚର ବି ଆମ ପାଖରେ ନାହାନ୍ତି ଆମେ ସବୁ ପିଲାଙ୍କୁ ପଢେଇବା ପାଇଁ। ଆଉ ହଷ୍ଟେଲ ପିଲାଙ୍କୁ କିନ୍ତୁ ଏ ଫାସିଲିଟିଟା ଦିଆହେଇଛି।
ତା ପାଇଁ କଣ ଗଭର୍ଣ୍ଣମେଣ୍ଟ ଆରେଞ୍ଜମେଣ୍ଟ କରୁଛି?
ନାଇଁ, ଗଭର୍ଣ୍ଣମେଣ୍ଟ ନାହିଁ। ଏଇଟା ଆମର ଆଲୁମିନି ମାନେ ବହୁତ ଷ୍ଟ୍ରଙ୍ଗ।
ଆଲୁମିନି ମାନେ ହିଁ ଏଇ ଜିନିଷଟାକୁ କରେଇଛନ୍ତି ଏବଂ ସେମାନେ ହିଁ ନିଜେ ଇନିସିଏଟିଭ ନେଇକି କରୁଛନ୍ତି।
ଯଦି କଥା କହିବା ଯେ ଆପଣ କହୁଛନ୍ତି ଯେ ରେଜଲ୍ଟ ଖରାପ ହେବାର ମୁଖ୍ୟ କାରଣ ଭିତରୁ ଏଇ ଇଭେଣ୍ଟଟା ଗୋଟେ ରହୁଛି।
ଇଭେଣ୍ଟ ଗୋଟେ ରହିପାରୁ, ମାନେ ଆମେ ତ ମୁଖ୍ୟ ବୋଲି କହିବାନି ତାକୁ, କାହିଁକିନା it is a part of our duty. ଆମେ ନିଶ୍ଚିତ କରିବା ସ୍କୁଲ ଭିତରେ, ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ କରିବା, କିନ୍ତୁ ଅଧିକ କଲେ ଟିକେ ପ୍ରଭାବ ପଡୁଛି ପିଲାଙ୍କ ଉପରେ। ଆଉ ସେକେଣ୍ଡ କଥା ହଉଛି ଯେ involvement of the parents. Parent ମାନେ ଯୋଉ ଆସୁଛନ୍ତି, ଯୋଉ ଲେବୁଲର ପିଲା ଏଠିକି ଆସୁଛନ୍ତି, ପ୍ୟାରେଣ୍ଟ ଏତେ କନସିୟସ୍ ନୁହନ୍ତି। ମୁଁ ତ ଅଳ୍ପ ଦିନ ରହିଲି, ମୋ ଅଳ୍ପ ଦିନ ଭିତରେ ମୁଁ ଦେଖିଲି ବହୁତ କମ ପ୍ୟାରେଣ୍ଟ ଯୋଉମାନେ କି ୟା ଭିତରେ ଇନଭଲଭ ଏଇ ସିଷ୍ଟମ ସାଥିରେ, ଯେ ମୋ ପିଲା ପଢିଲା କି ନ ପଢିଲା କି ଭଲ ମନ୍ଦ, ଏ ବିଷୟରେ ସେମାନେ ଏତେ କନସିୟସ୍ ନୁହନ୍ତି।